କୋରାପୁଟ ଜିଲ୍ଲା ପରେ ଏବେ ମାଲକାନଗିରିରୁ ଆସିଛି କେନାଲ ଭୁଶୁଡ଼ିବାର ଖବର। ମାଲକାନଗିରି ଜିଲ୍ଲାର ଚାଷୀଙ୍କର ଲାଇଫ୍ ଲାଇନ୍ କୁହାଯାଉଥିବା ତାମସା ମୁଖ୍ୟ କେନାଲ ଭୁଶୁଡ଼ି ପଡ଼ିବାରୁ ଦୋରିଗୁଡ଼ାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହେକ୍ଟର ହେକ୍ଟର ଚିନାବାଦାମ ଏବଂ ଧାନ ଫସଲ ଜଳମଗ୍ନ ହୋଇଛି। ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। କେନାଲ ବନ୍ଧରେ ଏକ ଫାଟ ସୃଷ୍ଟି ହୋଇଥିବା ବେଳେ ଜଳସମ୍ପଦ ବିଭାଗର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରାଯାଉଛି।
ମାଲକାନଗିରିରେ ମନୁଷ୍ୟକୃତ ବନ୍ୟା, ଜଳମଗ୍ନ ଚାଷ ଜମି, ଗାଁ ଗଣ୍ଡାରେ ବେକେ ପାଣି। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଏଭଳି ଅଦିନିଆ ବନ୍ୟାର ଦୃଶ୍ୟ ଦେଖିବାକୁ ମିଳିଛି।
କେମିତି ଭାଙ୍ଗିଲା କେନାଲ? ଜୟପୁର ପରେ ଏବେ ମାଲକାନଗିରି। ଏ ହେଉଛି ତାମସା ମେନ୍ କେନାଲର ଚିତ୍ର। ଆପଣ ଦେଖିପାରୁଥିବେ, ତାମସା ମେନ୍ କେନାଲର ଗୋଟିଏ ବନ୍ଧ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଗୋଟିଏ ବିରାଟ ଘାଇ ସୃଷ୍ଟି ହୋଇଯାଇଛି ଏବଂ ଘର ଭିତରେ ଯେଉଁ MV Doriguda MV 2 ଯେଉଁ ଗାଁ ରହିଛି, ସେ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଯେଉଁ ଜମି ଜମା ରହିଛି, ଯେଉଁ ଚିନାବାଦାମ ଫସଲ ଏବଂ ଧାନ ଫସଲ ଯେଉଁ ଲୋକେ କରିଥିଲେ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି।
ମାଲକାନଗିରି ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ତାମସା ମୁଖ୍ୟ କେନାଲ ଭୁଶୁଡ଼ି ଯିବା ପରେ ଦୋରିଗୁଡ଼ା ଏମ୍ପିଭି 2 ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚିନାବାଦାମ ଓ ଧାନ ବିଲରେ ପାଣି ଲହଡ଼ି ଭାଙ୍ଗୁଛି। ମାଛ ଚାଷ କରାଯାଇଥିବା ପୋଖରୀ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ମାଛ କୃତ୍ରିମ ବନ୍ୟାରେ ଭାସିଯାଇଛି। ଆଉ ଏବେ ବିଲରୁ ଧରୁଛନ୍ତି ମତ୍ସ୍ୟ ଚାଷୀ।
ଚାଷୀ ଭାଇ ଅଛନ୍ତି, ତାଙ୍କର ବି ବହୁତ କ୍ଷତି ହେଇଯାଇଛି। ଧାନ ବି ଲଗାଇଥିଲେ, ସେ ଭାଇମାନଙ୍କର ବି ବହୁତ କ୍ଷତି ହେଇଛି। କିନ୍ତୁ ଆମେ ଏ ସ୍ଥିତିକୁ ଦେଖିକି ଆମେ ଆଗାମୀ ମାନେ ଗତକାଲି ବି ଆମେ ଏସ୍ଡିଓକୁ ଜଣାଇଲୁ, ଜେଇଙ୍କୁ ଜଣାଇଲୁ। ତାଙ୍କେ ଆସିଲେ, ଆସିକିନା ପୁଣି ଏଠି ଦେଖିଲେ, ଦେଖିକିନା ତାଙ୍କେ ଗଲେ ନା କିଛି ଅସୁବିଧା ହେବ ନାହିଁ। ଆମେ କହିଲୁ ଯେ ପୁରା ପାଣି ବନ୍ଦ କରିବାକୁ ଦରକାର ନାହିଁ, ଆମକୁ ମ୍ୟାକ୍ସିମମ୍ ଗୋଟେ ଫୁଟ କି 8 ଇଞ୍ଚ କମ୍ କଲେ ବି ଏ କ୍ଷତିଟା ହେଇନଥାନ୍ତା। କିନ୍ତୁ ଆମର ଏବେ ତ ବହୁତ ବଡ଼ କ୍ଷତି ହେଇଯାଇଛି। କିଛି ଅଂଶ ତ ଏମିତି ହେଇଗଲା, ଆଉ କିଛି ଅଂଶ ତ ପାଣି ନ ପାଇକିନା ସେଟା ଶୁଖିକିନା ମରିଯିବ।
କୃତ୍ରିମ ବନ୍ୟା ଯୋଗୁଁ କେବଳ ବିଲବାଡ଼ ନୁହେଁ, ବରଂ ଏମ୍ପିଭି 2 ଗାଁର କେନାଲ କୂଳିଆ ଲୋକଙ୍କ ଘରେ ପାଣି ପଶିଯାଇଛି। କେହି କିଛି ବୁଝିବା ଆଗରୁ ଦିନ ଦ୍ୱିପହରରେ ଘର ଭିତରେ କେନାଲ ପାଣି ପଶି ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି।
ମାଟି ଘର ତ ନାହିଁ, କାନ୍ଥ ସବୁ ଭୁଶୁଡ଼ି ପଡ଼ୁଛି। ତା ପଛେ ଘର ଭିତରେ ଯାହା ସାମାନ ପତ୍ର ଥିଲା, ଘର ଭିତରେ ଯାହା ସାମାନ ପତ୍ର ଅଛି କିଛି ବାହାର କରିବ ନାହିଁ। ଧାନ, ଚାଉଳ, ତାପରେ କାଗଜପତ୍ର, ଏସବୁ ପୋଷାକ ପତ୍ର କିଛି ବାହାର କରି ହେଉନି। ତା ପଛେ ଦେଖନ୍ତୁ, ଏସବୁ ହେଲା ଆମର ପ୍ରଶାସନ ଅବହେଳାରୁ।
ଜଳସମ୍ପଦ ବିଭାଗର ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଏପରି ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ଦୋରିଗୁଡ଼ା ଏମ୍ପିଭି 2 ଗାଁ ନିକଟରେ ଏକ ଫାଟ ସୃଷ୍ଟି ହୋଇଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ଗ୍ରାମବାସୀ। ଜଳସ୍ତର କମ୍ କରିବା ଲାଗି ମଧ୍ୟ ଗୁହାରି କରିଥିଲେ, ହେଲେ କର୍ଣ୍ଣପାତ କରିନଥିଲେ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ।
ଗାଁ ଲୋକ କ'ଣ କଲେ, ଦୁଇ ଗାଁର ପଣାରଗୁଡ଼ା ଆଉ 2 ନମ୍ବର ଲୋକ ମିଶିକିରି ବାଲି ବସ୍ତା ଆଉ ପିଆଳି ପକେଇଲେ। ପକେଇଲା ପରେ ନାଇଁ କିଛି ହେବ ନାହିଁ ବୋଲି, ନାଇଁ ଆଜ୍ଞା ଭାଙ୍ଗିଯିବ, ଟିକେ ପାଣି କମନ୍ତୁ କହିଲେ ବି ନାଇଁ କିଛି ହେବ ନାହିଁ କହିକି ପଳେଇଲେ ସନ୍ଧ୍ୟା ଟାଇମ୍ରେ। ତାପରେ ଆଜି ଦେଖିଲା ବେଳକୁ ସେଇ ଜାଗାରେ ସେଇ ଟାଇମ୍ରେ ଭାଙ୍ଗିଗଲା। ଆମେ ସେଇଠି ସ୍ପଟ୍ ଥିଲୁ ଆଜ୍ଞା, ବହୁତ ପଚାରିଲୁ ବି, ଡାକୁଲୁ ବି, କିଏ ଆଇଲେ ନାହିଁ। ତାପରେ ରିକ୍ୱେଷ୍ଟ କଲା ପରେ ପାଣି ବନ୍ଦ କଲେ।
ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ, ଏକ ପ୍ରଶାସନିକ ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ ଯେଉଁ ଦରିଗୁଡ଼ା ଏମ୍ପିଭି 2 ଗାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଛି, ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି ଏବଂ ବାରମ୍ବାର ବିଭାଗୀୟ ଅଧିକାରୀ, ଏସ୍ଡିଓ, ଯନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। ତଥାପି କିନ୍ତୁ କର୍ଣ୍ଣପାତ କରିନଥିଲେ ଅଧିକାରୀମାନେ, ଯାହାର ପରିଣାମ ଭୋଗୁଛନ୍ତି ଏମ୍ପିଭି 2 ଦରିଗୁଡ଼ା ଗାଁର ଗ୍ରାମବାସୀମାନେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।